ଆସନ୍ତା 10 ଓ 11 ଫେବୃଆରୀ 2023 ସ୍ଥାନୀୟ ଆଇଟିଆଇ ପଡ଼ିଆରେ NR publication Hyderabad, aquatic feed ଓ ମେରାଇନ୍ ଏକ୍ସପୋର୍ଟର ଆସୋସିଏସନ୍ ଓଡ଼ିଶା, ଓଡ଼ିଶା ଶ୍ରିମ୍ପ ଫାର୍ମର୍ସ ଆସୋସିଏସନ୍ ବାଲେଶ୍ୱର, ଶିଳ୍ପ ଓ ବାଣିଜ୍ୟ ସଂଘ ଏବଂ ଓଡ଼ିଶା ଆକ୍ୱା ଇମ୍ପ୍ୟୁଜ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଜାତୀୟ ସ୍ତରୀୟ ଜଳଚର ପ୍ରଦର୍ଶନୀ ଆକ୍ୱାକଲଚର ଏକ୍ସପୋ 2023 ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ପ୍ରାୟ 60ରୁ 70 ଜଣ କମ୍ପାନୀ ସେମାନଙ୍କର ସାମଗ୍ରୀ 120ଟି ଷ୍ଟଲରେ ପ୍ରଦର୍ଶିତ କରିବେ। ଏହି ପ୍ରଦର୍ଶନୀ ଦ୍ୱାରା ଭାରତୀୟ କୃଷି କ୍ଷେତ୍ରରେ ଯେଉଁ ନୂତନ ଯାନ୍ତ୍ରିକ ଓ ବୈଷୟିକ ଜ୍ଞାନ କୌଶଳ ବ୍ୟବହାର ଦ୍ୱାରା ଚାଷୀମାନେ ଅଧିକ ଅମଳକ୍ଷମ ହେବା ଓ ଉତ୍ପାଦନ ମୂଲ୍ୟ ମଧ୍ୟ ହ୍ରାସ ହୋଇପାରିବ, ତା ଉପରେ ଜ୍ଞାନ ଲାଭ କରିପାରିବେ। ଆହୁରି ମଧ୍ୟ ଏହି ପ୍ରଦର୍ଶନୀ ଦ୍ୱାରା ସ୍ଥାନୀୟ ଚାଷୀମାନେ ଭାରତବର୍ଷରେ ଥିବା ବଡ଼ ବଡ଼ କମ୍ପାନୀମାନଙ୍କ ସହ ସିଧାସଳଖ କଥା ହୋଇ ନିଜର ଅସୁବିଧା ସୁବିଧା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିପାରିବେ। ନୂତନ ଜ୍ଞାନକୌଶଳ ପ୍ରୟୋଗ କରି କିପରି ଚାଷୀମାନେ ଏହି ଚାଷର ସ୍ଥାୟିତ୍ୱ ବଜାୟ ରଖିପାରିବେ, ସେ ବିଷୟରେ ବି ଜ୍ଞାନ ପାଇପାରିବେ। ଏଥିରେ ପ୍ରଥମ ଦିନ ପାଖାପାଖି 14,000ରୁ 15,000 ଚାଷୀମାନେ ଭାଗ ନେବେ। ଏହି ପ୍ରଦର୍ଶନୀକୁ କୃଷି ଓ ମତ୍ସ୍ୟ ବିଭାଗ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିବେ। ଅନ୍ୟତମ ଅତିଥି ଭାବେ ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଅତିଥି ଭାବେ ଯୋଗଦେବେ। 10 ତାରିଖ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ପ୍ରଚ୍ଛଦପଟ ଗାୟିକା ଅସୀମା ପଣ୍ଡା ସଙ୍ଗୀତ ପରିବେଷଣ କରିବେ। ଏହି ପ୍ରଦର୍ଶନୀ ଆସନ୍ତା 11 ଫେବୃଆରୀ ସନ୍ଧ୍ୟାରେ ଉଦଯାପିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଆକ୍ୱାକଲଚର ଏକ୍ସପୋର ପରିଚାଳନା ସମ୍ପାଦକ ସଂଗ୍ରାମ ଦାସ ସୂଚନା ଦେଇଛନ୍ତି।
ଆମର 10 ଆଉ 11 2 ଦିନ ଧରିକି ହେବ। ଆଉ ଦିନ 10ଟାରୁ ମାନେ ଓପନିଂ ଆରମ୍ଭ ହେଇଯିବ, ଯେଉଁଥିରେ ଆମେ ଡିଟେଲ୍ ଗେଷ୍ଟ ଲିଷ୍ଟ ମଧ୍ୟ ସେୟାର କରୁଛୁ ଆପଣଙ୍କ ସାଙ୍ଗରେ। ପାଖାପାଖି ଏ 2 ଦିନରେ ଆମେ ଭାବୁଛୁ per day around 15,000 farmer ଏଥିରେ ପାର୍ଟିସିପେଟ୍ କରିବେ। କାହିଁକି ନା ଭାରତର ଏବଂ ଭାରତ ବାହାର ମଧ୍ୟ ବିଭିନ୍ନ ଯେଉଁମାନେ ଆକ୍ୱାଟିକ୍ ଇନପୁଟ୍ ସପ୍ଲାୟର, ଯେ ପ୍ରନ୍ ଫିଡ୍ ଦେଉଛନ୍ତି କି ସିଡ୍ ଦେଉଛନ୍ତି କି ଯେଉଁମାନେ ମେସିନାରୀ ସପ୍ଲାଏ କରୁଛନ୍ତି, କେଉଁମାନେ ଟେକ୍ନୋଲୋଜି ସପ୍ଲାଏ କରୁଛନ୍ତି, ସମସ୍ତଙ୍କର ପ୍ରାୟ ଷ୍ଟଲ୍ ରହିବ। ତ ଏଇଟା ଗୋଟେ ମାନେ ବହୁତ ଭଲ ଅପରଚ୍ୟୁନିଟି ଫାର୍ମରଙ୍କ ପାଇଁ କି ସେମାନେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିପାରିବେ, ତା ଦ୍ୱାରା ନିଜର ଜ୍ଞାନ ଅପଡ଼େଟ୍ କରିପାରିବେ କି ଆହୁରି ବେଟର୍ ୱେରେ କେମିତି ଫାର୍ମିଂ କରିହେବ ଆଉ ପ୍ରଡକ୍ଟିଭିଟି କେମିତି ବଢ଼େଇ ପାରିବେ। ତ ସେଇଥିପାଇଁ ଏଇଟା ଗୋଟେ ଅଣ୍ଡର ୱାନ୍ ରୁଫ୍ ସମସ୍ତଙ୍କର ଇଣ୍ଟରାକ୍ସନ୍ କରିବା ପାଇଁ କରାହେଉଛି। ଆଉ ଯେଉଁଟାକି ଆପଣ ମାନେ ଆମର ଯେଉଁ ସହଭାଗିତା ଅଛି ଅର୍ଗାନାଇଜେସନ୍, ତାଙ୍କର କୋଅପରେସନ୍, ତାଙ୍କର ବହୁତ ଏକ୍ସପର୍ଟାଇଜ୍ ଅଛି ଏଇଭଳିଆ ଇଭେଣ୍ଟ ଅର୍ଗାନାଇଜ୍ କରିବାରେ। ତ ବାଲେଶ୍ୱରରେ ମଧ୍ୟ ସେମାନେ ଫୁଲ୍ କୋଅପରେସନ୍, ଫୁଲ୍ ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁଦ୍ୱାରା କି ଇଭେଣ୍ଟ ନିଶ୍ଚିତ ଭାବରେ ବହୁତ ସକ୍ସେସଫୁଲ୍ ହେବ।
पहला मैं जो है ना मेरा सलाम और नमस्कार to all the people of Odisha state and Balasore district and also aquaculture farmers and stakeholders. ये उड़ीसा स्टेट में बालासोर एंड एडजेसेंट डिस्ट्रिक्ट्स में जो भी है, सबके लिए नमस्कार, अस्सलाम and I have my greetings to all of you. Please come on February 10th and 11th, that is Friday and Saturday. 2 दिन का एग्जीबिशन हो रहा है यहाँ पर एक्वाकल्चर पे। एक्वाकल्चर मतलब shrimp culture, fish culture, crab culture, ये सब पे जो है अच्छा सा फूड आइटम है। ये बेहतरीन, इजीली डाइजेस्टेबल, अच्छा सा फूड आइटम है, प्रोटीन फूड। ये आके देखिए फार्मर्स, पर्टिकुलरली फार्मर जो है आके देखने से यहाँ पे जो प्रोडक्ट्स है, सर्विसेज है, टेक्नोलॉजी है, इसको इस्तेमाल करके जो है ना अच्छा सा प्रोडक्शन ले सकते हैं। श्रिम्प प्रोडक्शन लेके अच्छा सा क्वालिटी प्रोडक्ट लेके उसको एक्सपोर्ट कर सकते हैं। वैसे ही इंडिया में भी डोमेस्टिक मार्केट डेवलप करने में भी एंड कोशिश कर सकते हैं।
सर, आपका एक सदन एनआरसी का क्या क्या है आपका संगठन जो आप ये सपोर्ट कर रहे हैं यहाँ पे बालासोर?
ये फार्मर जो है ना ज़्यादा प्रोडक्शन निकालना चाहिए और ज़्यादा क्वालिटी प्रोडक्शन निकालना चाहिए। इसके लिए साइंटिस्ट, एक्सपर्ट सबको बुला के जो है ना ये 2 दिन का एग्जीबिशन में प्रोडक्ट्स भी देख सकते हैं। वैसे जो है ना जो है ना जो भी फार्मर जो है ना एक्सपर्ट से आइडियाज़ ले सकते हैं। उनसे हम जो है ना एक अपॉर्चुनिटी प्रोवाइड करते हैं फार्मर्स को, एक्सपर्ट्स को, कंपनीज को, सबके लिए।
क्या रोल रहेगा आप लोग का, रोल क्या रहेगा?
इसमें जो है ना सब लोग मिलके जो है ना बातचीत करके जो है ना कैसा प्रोडक्शन कैसा बढ़ा सकते, क्वालिटी कैसा और अच्छा क्वालिटी श्रिम्प प्रोड्यूस कर सकते हैं, क्योंकि पहले में जितना था उससे अब 50% प्रोडक्शन बेटर निकाल रहे फार्मर्स, लेकिन और अच्छा प्रोडक्शन निकाल सकते और अच्छा क्वालिटी प्रोड्यूस चाहिए।
उसके लिए आपको जो है ना आइडियाज़ मिलेंगे यहाँ पर ये 2 दिन में।